Welcome to Odia GK Study by Sonali. ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ବୋଲି। ଆସନ୍ତୁ ଜାଣିବା ଆଜି ଏହି ଭିଡ଼ିଓରେ ପ୍ରାକୃତିକ ଚିକିତ୍ସାର କିଛି ଜଣା ଅଜଣା ପ୍ରଶ୍ନ ଓ ତାହାର ଉତ୍ତର। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ। କ୍ୱେଶ୍ଚିନ୍ ନମ୍ବର 1, ଆପଣ ସକାଳେ ଖାଲି ପେଟରେ ଗାଜର ଖାଇବା ଦ୍ୱାରା କ'ଣ ଲାଭ ହୋଇଥାଏ? ଏ ହଜମ ପ୍ରକ୍ରିୟାରେ ଉନ୍ନତି, ବି ଶାରୀରିକ ଶକ୍ତି ଓ ବୃଦ୍ଧି, ସି ମସ୍ତିଷ୍କର ଶକ୍ତି ଓ ବୃଦ୍ଧି, ଡି ରକ୍ତର ବୃଦ୍ଧି। ତୁମର ସଠିକ୍ ଉତ୍ତରଟି ହେବ ଏ ହଜମ ପ୍ରକ୍ରିୟାରେ ଉନ୍ନତି। କ୍ୱେଶ୍ଚିନ୍ ନମ୍ବର 2, ଗାଜର ସହିତ କ'ଣ ଖାଇବା ଉଚିତ ନୁହେଁ? ଏ ଗାଜର ସହିତ ଲେମ୍ବୁ, ବି ଗାଜର ସହିତ ନାସପାତି, ସି ଗାଜର ସହିତ କମଳା, ଡି ଗାଜର ସହିତ ଅଙ୍ଗୁର। ତୁମର ସଠିକ୍ ଉତ୍ତରଟି ହେବ ସି ଗାଜର ସହିତ କମଳା। କ୍ୱେଶ୍ଚିନ୍ ନମ୍ବର 3, ପ୍ରତିଦିନ ଚଣା ଏବଂ ଗୁଡ଼ ଖାଇବା ଦ୍ୱାରା କ'ଣ ଶୀଘ୍ର ବଢ଼ିଥାଏ? ଏ ମସ୍ତିଷ୍କର ଶକ୍ତି ଓ ବୃଦ୍ଧି, ବି ଶାରୀରିକ ଶକ୍ତି ଓ ବୃଦ୍ଧି, ସି ମାଂସପେଶୀର ବିକାଶ, ଡି ମେଦବହୁଳତାର ହ୍ରାସ। ତୁମର ସଠିକ୍ ଉତ୍ତରଟି ହେବ ସି ମାଂସପେଶୀର ବିକାଶ। କ୍ୱେଶ୍ଚିନ୍ ନମ୍ବର 4, ମୂଳା ଖାଇବା ଦ୍ୱାରା କେଉଁ ରୋଗ ଭଲ ହୋଇଯାଏ? ଏ ହୃଦରୋଗ, ବି ମଳକଣ୍ଠ, ସି ଜଣ୍ଡିସ୍, ଡି କ୍ୟାନ୍ସର। ତୁମର ସଠିକ୍ ଉତ୍ତରଟି ହେବ ଏ ହୃଦରୋଗ। କ୍ୱେଶ୍ଚିନ୍ ନମ୍ବର 5, କେଉଁ ଫଳ ଖାଇବା ଦ୍ୱାରା ରକ୍ତ ବୃଦ୍ଧି ହୋଇଥାଏ? ଏ ଆମ୍ବ, ବି କଦଳୀ, ସି ସେଓ, ଡି କମଳା। ତୁମର ସଠିକ୍ ଉତ୍ତରଟି ହେବ ଡି କମଳା। କ୍ୱେଶ୍ଚିନ୍ ନମ୍ବର 6, କେଉଁ ପରିବା ରକ୍ତ ପାଇଁ ଭଲ ହୋଇଥାଏ? ଏ ରସୁଣ, ବି ପିଆଜ, ସି ଆଳୁ, ଡି ଅଦା। ତୁମର ସଠିକ୍ ଉତ୍ତରଟି ହେବ ଏ ରସୁଣ। କ୍ୱେଶ୍ଚିନ୍ ନମ୍ବର 7, କେଉଁ ପରିବାର ରସ ରକ୍ତକୁ ବୃଦ୍ଧି କରାଇଥାଏ? ଏ କଖାରୁ ରସ, ବି ବିଲାତି ରସ, ସି ବିଟ୍ ରସ, ଡି ସପୁରୀ ରସ। ତୁମର ସଠିକ୍ ଉତ୍ତରଟି ହେବ ସି ବିଟ୍ ରସ। କ୍ୱେଶ୍ଚିନ୍ ନମ୍ବର 8, କେଉଁ ଫଳ ଖାଇବା ଦ୍ୱାରା ରକ୍ତ ସଫା ହୋଇଥାଏ? ଏ ଅଙ୍ଗୁର, ବି ଲେମ୍ବୁ, ସି ନାସପାତି, ଡି ସପୁରୀ। ତୁମର ସଠିକ୍ ଉତ୍ତରଟି ହେବ ସି ନାସପାତି। କ୍ୱେଶ୍ଚିନ୍ ନମ୍ବର 9, ଆପଣ ସକାଳୁ ଉଠି ଲେମ୍ବୁ ସହିତ ଉଷୁମ ପାଣି ପିଇବା ଦ୍ୱାରା କ'ଣ ଲାଭ ହୋଇଥାଏ? ଏ ପେଟ ସଫା, ବି ମେଦବହୁଳତାର ହ୍ରାସ, ସି ଡାଇବେଟିସ୍ ନିୟନ୍ତ୍ରଣ, ଡି ହୃଦୟ ସୁସ୍ଥ। ତୁମର ସଠିକ୍ ଉତ୍ତରଟି ହେବ ଡି ହୃଦୟ ସୁସ୍ଥ। କ୍ୱେଶ୍ଚିନ୍ ନମ୍ବର 10, କେଉଁ ଉଦ୍ଭିଦ ଲଗାଇବା ଦ୍ୱାରା ସାପ ଘରକୁ ଆସେ ନାହିଁ? ଏ ନାଗଫେଣୀ, ସି ସପ୍ତଫେଣୀ, ସି ସର୍ପଗନ୍ଧା, ଡି କଳାଦୁଦୁରା। ତୁମର ସଠିକ୍ ଉତ୍ତରଟି ହେବ ସି ସର୍ପଗନ୍ଧା। କ୍ୱେଶ୍ଚିନ୍ ନମ୍ବର 11, ଗର୍ଭାବସ୍ଥାରେ କେଉଁ ମାସରେ ପଇଡ଼ ପାଣି ପିଇବା ଉଚିତ? ଏ ଦ୍ୱିତୀୟ ମାସ, ବି ଚତୁର୍ଥ ମାସ, ସି ତୃତୀୟ ମାସ, ଡି ପ୍ରଥମ ମାସ। ତୁମର ସଠିକ୍ ଉତ୍ତରଟି ହେବ ଡି ପ୍ରଥମ ମାସ। କ୍ୱେଶ୍ଚିନ୍ ନମ୍ବର 12, କେଉଁ ଉଦ୍ଭିଦ ସାପର ବିଷକୁ ବାହାର କରିଥାଏ? ଏ କାକୁଡ଼ି, ବି କଣ୍ଟିଆଳି, ସି କାଙ୍କଡ଼, ଡି କଟିକି। ତୁମର ସଠିକ୍ ଉତ୍ତରଟି ହେବ ସି କାଙ୍କଡ଼। କ୍ୱେଶ୍ଚିନ୍ ନମ୍ବର 13, କେଉଁ ପଦାର୍ଥ 10 ମିନିଟ୍ ମଧ୍ୟରେ ବିଛା ବିଷକୁ ବାହାର କରିଥାଏ? ଏ କଳା ଲୁଣ, ବି ଫିନାଇଲ୍, ସି ଫିଟିକିରି, ଡି କିରୋସିନି। ତୁମର ସଠିକ୍ ଉତ୍ତରଟି ହେବ ସି ଫିଟିକିରି। କ୍ୱେଶ୍ଚିନ୍ ନମ୍ବର 14, ସପୁରୀ ଖାଇବା ପରେ କ'ଣ ତୁରନ୍ତ ପିଇବା ଉଚିତ ନୁହେଁ? ଏ ଥଣ୍ଡା, ବି କ୍ଷୀର, ସି ଦହି, ଡି ଜୁସ୍। ତୁମର ସଠିକ୍ ଉତ୍ତରଟି ହେବ ବି କ୍ଷୀର। କ୍ୱେଶ୍ଚିନ୍ ନମ୍ବର 15, ସପୁରୀ ଖାଇବା ଦ୍ୱାରା କେଉଁ ରୋଗ ଭଲ ହୋଇଯାଏ? ଏ ପେଟ ସଫା, ବି ହୃଦୟ ସୁସ୍ଥ, ସି ହାର୍ଟର ଖଞ୍ଜା, ଡି ରକ୍ତବାହିକା ନିୟନ୍ତ୍ରଣ। ତୁମର ସଠିକ୍ ଉତ୍ତରଟି ହେବ ସି ହାର୍ଟର ଖଞ୍ଜା। କ୍ୱେଶ୍ଚିନ୍ ନମ୍ବର 16, ସକାଳେ ଖାଲି ପେଟରେ ଷ୍ଟ୍ରବେରୀ ଖାଇବା ଦ୍ୱାରା କେଉଁ ରୋଗ ଭଲ ହୋଇଥାଏ? ଏ ହାଡ଼କୁ ସୁସ୍ଥ, ବି ଓଜନ ହ୍ରାସ, ସି କର୍କଟ ରୋଗ ହ୍ରାସ, ଡି ହୃଦୟ ସୁସ୍ଥ। ତୁମର ସଠିକ୍ ଉତ୍ତରଟି ହେବ ଏ ହାଡ଼କୁ ସୁସ୍ଥ। କ୍ୱେଶ୍ଚିନ୍ ନମ୍ବର 17, କେଉଁ ମଞ୍ଜି ବିଛା ବିଷକୁ ବାହାର କରିଥାଏ? ଏ କାଙ୍କଡ଼ ମଞ୍ଜି, ବି ବେଲ ମଞ୍ଜି, ସି ତେନ୍ତୁଳି ମଞ୍ଜି, ଡି କଖାରୁ ମଞ୍ଜି। ତୁମର ସଠିକ୍ ଉତ୍ତରଟି ହେବ ସି ତେନ୍ତୁଳି ମଞ୍ଜି। କ୍ୱେଶ୍ଚିନ୍ ନମ୍ବର 18, କେଉଁ ଫଳର ମଞ୍ଜିରେ ବିଷ ରହିଥାଏ? ଏ କଖାରୁ, ବି ସୀତାଫଳ, ସି ତରଭୁଜ, ଡି କମଳା। ତୁମର ସଠିକ୍ ଉତ୍ତରଟି ହେବ ସି ତରଭୁଜ। କ୍ୱେଶ୍ଚିନ୍ ନମ୍ବର 19, କେଉଁ ବିଛା ଅଧିକ ବିଷାକ୍ତ ହୋଇଥାଏ? ଏ ରେଡ୍ ବିଛା, ବି କଳା ବିଛା, ସି ଧଳା ବିଛା, ଡି ନୀଳ ବିଛା। ତୁମର ସଠିକ୍ ଉତ୍ତରଟି ହେବ ଏ ରେଡ୍ ବିଛା। କ୍ୱେଶ୍ଚିନ୍ ନମ୍ବର 20, ବିଛା ଲାଞ୍ଜରେ କେତେ ବିଷ ଉତ୍ପାଦନ ହୋଇଥାଏ? ଏ 3 ମିଲିଗ୍ରାମ, ବି 1 ମିଲିଗ୍ରାମ, ସି 2 ମିଲିଗ୍ରାମ, ଡି 4 ମିଲିଗ୍ରାମ। ତୁମର ସଠିକ୍ ଉତ୍ତରଟି ହେବ ସି 2 ମିଲିଗ୍ରାମ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ହୋଇଛି। ଯଦି କୌଣସି ତ୍ରୁଟି ଥାଏ, ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପୁଣି ମିଶିବା ଆଉ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ, ଧନ୍ୟବାଦ।